ଭିନ୍ନକ୍ଷମ ଶୋଷଣ ମାମଲାରେ ଯେଉଁ ପ୍ରକାରର ଖବର ଆସି ପହଞ୍ଚିଛି ଯେ ଦିବ୍ୟାଙ୍ଗ ଯୁବତୀଙ୍କ ଯୌନ ଶୋଷଣ ମାମଲାରେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଡିସେମ୍ବର 5ରେ ଯୌନ ଶୋଷଣ ନେଇ ତାଙ୍କ ନିକଟକୁ ଲିଖିତ ଅଭିଯୋଗ ଆସିଥିଲା। ଡିସେମ୍ବର 7 ତାରିଖରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଖୋର୍ଦ୍ଧା ଡିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ ଜାନୁଆରୀ 4 ତାରିଖରେ ସେହି ଅନୁଷ୍ଠାନକୁ ତଥ୍ୟ ମାଗିଛନ୍ତି ଡିଏସ୍ଏସ୍ଓ। ଗତ ନଭେମ୍ବର ମାସରେ ଏୟାରପୋର୍ଟ ଥାନାରେ ଯୌନ ଶୋଷଣ ଅଭିଯୋଗ ହୋଇଥିଲା। ଏଯାଏଁ ରିପୋର୍ଟ ଆସିନାହିଁ ଓ ବିଭାଗରେ ଯାହାକୁ ଦୋଷୀ ପାଇବେ ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ଯେତିକି ଶୁଣିଛି ଯେ ଏୟାରପୋର୍ଟ ଥାନାରେ ଏଇ ଯେଉଁ ଅଶାଳୀନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଏଫଆଇଆର୍ ଦେଇଥିଲେ, ସେଇଟା ପୋଲିସର ପରିସର ଭିତରେ ଆସୁଥିଲା। ସେ ସମ୍ପର୍କରେ ମୋତେ ଅବଗତ ନଭେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ମୋତେ କେହି ଜଣାଇ ନଥିଲେ। 5 ଡିସେମ୍ବର ପ୍ରଥମ ଲେଖିଲେ, 6 ଡିସେମ୍ବର ପଇସା ଉପରେ ପ୍ରାପ୍ୟ ଉପରେ ଲେଖିଲେ, 7ରେ ମୁଁ ତାକୁ ଦେଖିଲି। 4/1ରେ ଡିଏସ୍ଏସ୍ ଖୋର୍ଦ୍ଧା ସବକା ଏସ୍ ଆମ ଟ୍ରିପଲ୍ ଏସ୍ ଯେଉଁ ସବ୍ ଭୁବନେଶ୍ୱର, ତାଙ୍କୁ କହିଲେ ଏ ସମ୍ପର୍କରେ ଦିଅ କରିକିରି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ସିଏ ମଧ୍ୟ ଦେଇଥିଲା ଯେ ତା ବିଷୟରେ ଏମିତିଆ ହେଇଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଆମର ଡିଏସ୍ଏସ୍ ଖୋର୍ଦ୍ଧା ଏଇ ଷ୍ଟେପ୍ ନେଇ ନିଆଯାଇଛି ବୋଲି ଜଣାଇଛନ୍ତି ଏବଂ ଚିଠି କରିଛନ୍ତି। କ'ଣ କଲେ? Secretary All Odisha Orthopaedically Handicapped Welfare Association 4/1ରେ କଲେ, 4/1ରେ କଲେ, କହିଲେ ଯେ ଏଠୁ ମୁଁ କୁମାରୀ ପ୍ରମିଳା ସାହୁ ଓ ସଂଯୁକ୍ତା ରାୟଙ୍କର ଯେଉଁ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଟ୍ରେନିଂ ପିରିୟଡ଼ ଷ୍ଟାଇପେଣ୍ଡ PMKVYରୁ, ସେ ସମ୍ପର୍କରେ ଆମକୁ ଡକୁମେଣ୍ଟ ଦିଅ, attendance register, admission register of training, pertaining to payment of stipend ଏସବୁ ରହିଲା।